ଅଛି।
ଅଧିକାର ଅଛି ବୋଲି ତ ମୁଁ ମନା କରୁନି, ତା ବୋଲି ଅଧା ନଙ୍ଗଳା ହେଇ ବିଚ୍ ରାସ୍ତାରେ ସେଲ୍ଫି ନେଲେ ଆରେ ବାବା, ଲୋକମାନେ ଯିବା ଆସିବା କରିବେ କେମିତି?
What? କଣ କହିଲ? ମୁଁ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିଛି?
ମୁଁ ଯାହା ଦେଖୁଛି, ମୁଁ ଯାହା ଜଣା ପଡୁଛି, ତମେ ଗାନ୍ଧୀ ବୁଢାର ସାନ ନାତୁଣୀ। ଖଟି ଖାଇ କାଟି ପିନ୍ଧୁଛ, ତାହା ପୁଣି ଜଙ୍ଘ ଉପରକୁ।
What?
ଆରେ ଯେଉଁ ଦେଶର ନାରୀ ନିଜକୁ ଘରର ଇଜ୍ଜତ ଭାବି ଶାଢୀ କିମ୍ବା ଚୁଡ଼ିଦାର ପିନ୍ଧନ୍ତି, ତମେ ସେଇ ଦେଶର ନାରୀ ହେଇ ନିଜକୁ ଏ ପବ୍ଲିକ ସାମ୍ନାରେ ବିଜ୍ଞାପନ କରିପାରୁଛ କେମିତି?
Oh, mister!
ନିଜ ବାପାଙ୍କୁ କୁହ ଆଉ କିଛି ଟଙ୍କା ମିଶାଇ ଟିକେ ଲମ୍ବା ଡ୍ରେସ୍ କିଣିବାକୁ ଦେବେ।
Oh, mister! ଏ ଡ୍ରେସର ଦାମ କେତେ ଜାଣିଛ? ଏଭଳିଆ ଡ୍ରେସ୍ ମୋ ଭଳି ମଡର୍ନ ଝିଅମାନେ ପିନ୍ଧନ୍ତି ମଡେଲିଂ ପାଇଁ।
ତମ ଡ୍ରେସକୁ ଦେଖିଲେ ଜଣା ପଡୁଛି ୟାକୁ ତମେ ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀରେ କିଣିଥିବ।
What?
ତା ହିସାବରେ ଏହାର ରେଟଟା ଯାହା ହେଇଥିବ।
Oh, mister! କଣ କହୁଛ ନିଜେ ଜାଣିପାରୁଛ ତ? ଯଦି ଖରାପ ଲାଗୁଛି ତାହେଲେ ଆଖିଟାକୁ ବନ୍ଦ କରିଦିଅ।
ହଉ,
ବାପୁ କୋଉଠିକାର।
ଦେଖିବା।
ଏଇଠି ମ୍ୟାଡମ, ତମେ ଏକୁସିଆ ଡ୍ରେସ ପିନ୍ଧି ମଡର୍ନ ଲେଡି ଦେଖେଇ ହଉଛ। ଆମେ ପୁରୁଷ ମାନେ ଚଡ଼ି ସହ ଗେଞ୍ଜି ପିନ୍ଧି ରାସ୍ତାରେ ବୁଲିବୁ, ଚାଲି ପାରିବ ତ?
ଅଭଦ୍ର କୋଉଠିକାର।
ହଁ, ଆମେ ୟାକୁ ପିନ୍ଧି ବୁଲିଲେ ଅଭଦ୍ର, ଆଉ ତମେ ୟାକୁ ପିନ୍ଧି ଅଧା ନଙ୍ଗଳା ହେଇ ବୁଲୁଛ, ତମେ ଭାରି ଭଦ୍ର।
ଏଇ!
ଛତ୍ରୀ ମାନେ ଏମିତି ଡ୍ରେସ ପିନ୍ଧନ୍ତି, ବୁଝିଲ ସାର୍?
ଗୁରୁ, ଆରେ ଗାଡ଼ିଟା ସାଇଡ୍ କରିଦେ, ଅନ୍ୟ ଗାଡ଼ି ଯିବାକୁ ଦେ।
ଗୁରୁ, ମାଲଟା ଚଖା ହେଇଛି ଯେ ଏମିତି ଝିଅକୁ ଖାଲି ପ୍ରେମ କରିବାକୁ, ଘରଣୀ କରିବାକୁ ନୁହଁ।
ଏଇ! କଣ କହିବାକୁ ଚାହୁଁ? ନନସେନ୍ସ କୋଉଠିକାର।
ଓଡ଼ିଆ ଦେହରେ କଣ ଟେଙ୍ଗେ ଟେଙ୍ଗେ ହେଇଗଲା କି
ଗୁରୁ,
ସାର୍?
ଆରେ ତୋତେ ଯା ପରା କହିଲି, ଆରେ ଯା। ମ୍ୟାଡାମ, ଏ ସମାଜ ସୃଷ୍ଟି ହୁଏ ନାରୀମାନଙ୍କ ପାଇଁ, ଆଉ ଏ ସମାଜ ଧ୍ୱଂସ ହୁଏ ନାରୀମାନଙ୍କ ପାଇଁ। କହୁ କହୁ ବହୁତ କହିଗଲି, ଆସୁଛି, କିଛି ମାଇଣ୍ଡ କରିବେନି। କାଇଁ ପଣ୍ଡା ନାହିଁ ତ?
ନାଇଁ, ଏପ୍ରିଲ ଫୁଲ ମାନେ ମୁଁ ତମକୁ ବୋକା ବନେଇଦେଲି। ଆଜି କଣ ଜାଣିଛ?
କଣ?
ଏପ୍ରିଲ 1।
ଆରେ ବାহ, ମୁଁ ତମକୁ ଏତେ ଭଲ ଉପଦେଶ ଦେଲି, ଶେଷରେ ତମେ ମତେ ବୋକା ବନେଇ ଖୁସି ହେଉଛ ନା? ଆରେ ତମେ ମତେ ଏମିତି କଣ ଚାହିଁଛ?
ନାଇଁ, ମାନେ ସେ କିଛି ନୁହେଁ, ମୁଁ ଆସୁଛି।
ମୋ ମୁଣ୍ଡ।
କଣ ହେଲା? କଣ ହେଲା ତୁମର? ଆରେ କଣ ହେଲା?
ଏପ୍ରିଲ ଫୁଲ।
ତାମାନେ ତମେ ମତେ ବୋକା ବନେଇଲ। ମୁଁ ତମ ସହିତ ଜମା କଥା ହେବିନି, ଜମା ନୁହେଁ। ସତରେ ପ୍ରଥମ ଦେଖାରେ ତମେ ଯେମିତି ମତେ ନିଜର ନିଜର ଲାଗୁଛି।
ମତେ ବି
ଟୋକା ଟୋକି କୁଣ୍ଢା କୁଣ୍ଢି କଣ ହେଲା ରେ ଦୁନିଆ? ଲଜ୍ଜା ଲଜ୍ଜା। ଆରେ ସୈନାନ ଆଉ ଅଛି?
ସରି ସାର୍, ଆମର ଭୁଲ ହେଇଯାଇଛି।
ହଁ, ଏଇନେ ଟୋକା ଟୋକିଙ୍କର ଗରମ ଜୋର, ଏମିତି ଭୁଲ ହବାଟା ସ୍ୱାଭାବିକ। କାଢ, 10,000 କାଢ।
10,000 ମାନେ?
ଆରେ ରାସ୍ତା ଜାମ କରିଥିବାରୁ 5,000, ଆଉ ବିନା ହେଲମେଟରେ ଟୋକି କୁଣ୍ଢେଇଥିବାରୁ ଆଉ 5,000, ଏମିତିରେ ମୋଟ 10,000।
ହେଲେ ସାର୍, ଆମେ ତ ରାସ୍ତା କଡ଼ରେ ଥିଲୁ।
ହଁ, ତମେ ରାସ୍ତା କଡ଼ରେ ଛିଡା ହେଇ କୁଣ୍ଢା କୁଣ୍ଢି ହଉ ଆଉ ଡିଷ୍ଟର୍ବ ହଉଥିଲେ ଏଇ ରାସ୍ତା ଉପରେ ଯାଉଥିବା ଲୋକ ଗୁଡାକ। କାଢ, ଜଲ୍ଦି କାଢ।
ସମ୍ପର୍କ, ଆରେ ଦେଇଦିଅ, ତା ନହେଲେ ଲୋକଙ୍କୁ ଡାକି ସେ ଆମକୁ ବେଇଜ୍ଜତ କରିବ। ଦେଇଦିଅ।
ଠିକ ଅଛି। ଆଚ୍ଛା, ଏସ୍ ଲଖନ, ଫୋନ ପେ ନମ୍ବରଟା ଦିଅ, ମୁଁ ଫୋନ ପେ କରିଦେବି।
ଫୋନ ପେ ଚଲୁନି, କ୍ୟାଶ ଦିଅ।
ନା, ମୁଁ ଏତେ ବଡ଼ ଲୋକ, କ୍ୟାସ୍ ନେଇ ବୁଲି ପାରିବି। ମୋ ପାଖରେ ଫୋନ ପେରେ ଅଛି, ମୁଁ ଫୋନ ପେରେ ଦେବି।
ଡାଏଲ କରନ୍ତୁ
କୁହନ୍ତୁ।
7894699967।
ଏସ୍ ଲଖନ, ଏଇ ଦେଖ 10,000। ଆସ ସରିତା।
ହେଇଗଲା, ଆଜି ଦିନକର ପାଉଣାଟା ହେଇଗଲା। ଆରେ ମୁଁ IIC Lakhan, ଆରେ ହାର୍ଡ ଅଫିସର, କାହାକୁ ଛାଡ଼ିବାର ଲୋକ ନୁହେଁ ରେ। ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡ଼େ ନାଳୁଆ ନାଳୁଆ, ମୋ ବାପା କହୁଥିଲା ମୁଁ ଶଳା ଚୁଟିଆ ଚୁଟିଆ। ମୁଁ କହୁଛି My name is Lakhan. ଥାନାରେ ଆଜି କେହି ନାହାନ୍ତି, ମନ ଭରି ମଦ ପିଇବି, ୱେସ୍ କରିବି। ଶଳା ଟୋକିଟେ ଯଦି ମିଳିଯାଆନ୍ତା, ବଡିଟା ଟିକେ ଫ୍ରି ହେଇଯାଆନ୍ତା। କିରେ, ମୋ ସାଙ୍ଗମାନେ କହୁଥିଲେ ମୁଁ କୁଆଡେ ନାଳୁଆଟା, ମୋ ବାପା କହୁଥିଲା ମୁଁ ଶଳା ଚୁତିଆଟା, ଆଉ ମୁଁ କହୁଛି My name is Lakhan, IIC Lakhan.
ମତେ ଟିକେ ଆପଣ ବଞ୍ଚନ୍ତୁ ସାର୍। ସାର୍, ସେ ରଘୁଚନ୍ଦା ମୋ ପିଛା କରୁଛି ସାର୍। ମୁଁ ବାହାରକୁ ଗଲେ ମତେ ଜବରଦସ୍ତି ଟଣା ଓଟରା କରୁଛି ସାର୍। ସାର୍, ସେ ମତେ ଧମକ ଦେଇଛି ମତେ ଜୀବନରୁ ମାରିଦେବ ସାର୍। ସାର୍, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ ସାର୍, ନହେଲେ ସେ ରଘୁଚନ୍ଦା ମତେ ଜୀବନରୁ ମାରିଦେବ ସାର୍।
Wow, क्या सीन है! ଏ ମନ ଖୋଜୁଥାଏ ଯାହା, ପାଣି ପ୍ରାପ୍ତ ହୁଏ ତାହା। ଆଚ୍ଛା, ତମ ନାଁଟା,
ସାର୍, ମୋ ନାଁ ହେଉଛି ମୀରା ଦେବୀ ସାର୍।
ତମ ଘରଟା?
ଆମ ଘର ଏଇ ପିଏମପୁର ଥାନା ପଛପଟେ।
ଆଚ୍ଛା, ତମେ କଣ କର? ଆରେ ମୁଁ ପଚାରୁଛି ପରେ ତମେ କଣ କର?
ସାର୍, ମାନେ ମୁଁ ବୃତ୍ତିରେ ବେଶୀ କରୁଛି।
ଆଲୋ, ଯେମିତି କିଆ ଚିକିଣିଆ ଚେହେରା ଖଣ୍ଡେ ପାଇଛୁ ନା, ଆଲୋ ରଘୁ ଦାଦା କଣ, ତତେ ଯିଏ ଦେଖିବ ସିଏ ତୋ ପଛରେ ଗୋଡିବ। ଆଲୋ, ଥରୁଟିଏ ଖାଲି ମୋ କଥାରେ ରାଜି ହେଇଯା, ଦେଖିବୁ ରଘୁ ଦାଦା କଣ, ସିଏ ତୋ ଉପରକୁ ଆଖି ଉଠେଇବ, ମୁଁ ତା ଆଖି ଦିଟାକୁ ତାଡ଼ିଦେବି। ଆଲୋ, ଥରୁଟିଏ ଖାଲି ତୋ ସାଙ୍ଗରେ ମୋର ଥଣ୍ଟ ଘଷା ଘଷି ବାସ୍।
ଚୁପ୍ କରନ୍ତୁ, ଥରେ କହୁଛି ଚୁପ୍ କରନ୍ତୁ। ବୃତ୍ତିରେ ମୁଁ ବେଶ୍ୟାବୃତ୍ତି କରିପାରେ ସତ, ହେଲେ ମୋର କଣ ମରାମରି କିଛି ନାହିଁ? ଯୋଉଠି ଯିଏ ନାହିଁ ସାଇବ ମତେ ଟଣା ଓଟରା କରିବା। ହେଲେ ମନେ ରଖନ୍ତୁ ସାର୍, ଏଇ ସମାଜରେ ମୋର ବି ବଞ୍ଚିବାର ଅଧିକାର।
ଓହୋ ରେ ମୋ ସତୀ ସାବିତ୍ରୀ, ଆବେ କଣ ଭାସିଗଲା ବେ ସେଇଠୁ? ଆଲୋ, ଶହ ଶହ ପୁରୁଷଙ୍କ ସାଙ୍ଗରେ ରାତି କଟଉଛୁ, ଆଉ ମୋ ସାଙ୍ଗରେ ଗୋଟେ ରାତି ଶୋଇଦେଲେ କଣ ତୋ ଦେହଟା ମାରା ହେଇଯାଉଛି?
ଚୁପ୍ କରନ୍ତୁ, ଥରେ କହୁଛି ଚୁପ୍ କରନ୍ତୁ। ଆପଣ ରକ୍ଷକ ହେଇ ଶେଷରେ ଭକ୍ଷକ ସାଜିବାକୁ ଚେଷ୍ଟା କରୁଛନ୍ତି, ଆପଣ ଟିକେ ଲଜ୍ଜା ଲାଗୁନି?
ଆଲୋ, ଏମିତି କାମରେ ଲାଜ କରିଲେ ମିଳିବନି ଲୋ। ଆଉ ଯୋଉଟା ଆଙ୍ଗୁଠି ସିଧାରେ ନ ମିଳେ, ଆଙ୍ଗୁଠି ବଙ୍କା କରି ଆଣିବାକୁ। ଆଲୋ, ଭଲରେ କହୁଛି, ଆ ମୋ ପାଖକୁ ଆ। ଆଲୋ ଆ, ଆଲୋ ଆ।
ଶୁଣ, ମୁଁ ତମକୁ ହାତ ଯୋଡୁଛି, ନେହେରୁ ବାବୁ, ଦୟାକରି ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ବାବୁ। ନାଇଁ।
ଲଖନ, ତମେ ମଣିଷ ନା ପଶୁ? ସ୍ଥାନ, କାଳ, ପାତ୍ର ତମକୁ କିଛି ଦେଖାଯାଉନି? ଆରେ, ଏକୁଟିଆ ଦେଖି ଝିଅର ସର୍ବନାଶ କରିବାକୁ ବସିଥିଲ। ଆରେ, ତମକୁ ପୋଲିସ ଚାକିରି କିଏ କିଏ ଜାଣେ? ଆରେ, ରକ୍ଷକ ହେଇତମେ ଭକ୍ଷକ ସାଜିଛ। Now you are suspend.
ମତେ ରକ୍ଷା କରନ୍ତୁ ସାର୍। କଥାଟା କିନ୍ତୁ ଓଲଟା, ମତେ ଏକୁଟିଆ ପାଇଁ ଏ ମୀରାବାଇ ବଡ଼ ବଳାତ୍କାର କରିଦେଇଥାନ୍ତା। ଆପଣ ଠିକ ସମୟରେ ଆସି ମୋର ମାନ ସମ୍ମାନ ସବୁ ବଞ୍ଚେଇ ଦେଲେ ସାର୍।
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ରଘୁଦାଦ ବିଷୟରେ ମୁଁ ଏଫଆଇଆର ଦେବାକୁ ଆସିଥିଲି, ଆଉ ଏଇ ଲୋକଟା ଏକୁଟିଆ ପାଇଁ ମତେ।
ମିଷ୍ଟର ଲଖନ, ଆଉ ଥରେ ଯଦି ଏମିତି କାର୍ଯ୍ୟକଳାପ ମୋ ଆଖି ସାମ୍ନାରେ ହୁଏ, ମୁଁ ତମକୁ ଆରେଷ୍ଟ କରିବିନି, ଡାଇରେକ୍ଟ ମାମୁଁ ଘରକୁ ପଠେଇଦେବି।
ସାର୍,
Understand?
Yes sir.
I think you are better understand. ଏବେ ତମେ ଆସିପାର।
Yes sir.
Sir, ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ଏ ଲୋକଟା ମୋ ଇଜ୍ଜତ ନେଇଯାଇଥାନ୍ତା ସାର୍।
ତମେ ଧୈର୍ଯ୍ୟ ଧର, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି।
ଠିକ ଅଛି ସାର୍, ଆପଣଙ୍କୁ ଅଶେଷ ଅଶେଷ